ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ଅଫିସ୍ କାମରେ ଗୋଟେ ଜାଗାକୁ ଆସିଥିଲି। ସେଠି କାମ ସରିଗଲା ମୋର। ଆସିଲା ବେଳେ ସେଠୁ ଓଲା କରି ପଳେଇ ଆସିଥିଲି। ତ ଏଠି ଆସି ପହଞ୍ଚିଲା ବେଳେ ଦେଖୁଛି ନା ଓଲା ଅଛି ନା ଉବେର ଅଛି, କିଛି ବି ନାହିଁ ଯିବା ପାଇଁ, କିଛି ବି ଆଭେଲେବଲ୍ ନାହିଁ। ତ କିଛି ବି ଆଭେଲେବଲ୍ ନାହିଁ, ଖରା ବହୁତ ଜୋରେ ହେଉଛି। ମୁଁ ବାହାରି ଆସିଛି ସେ ଅଫିସରୁ ବାହାରି ଆସି ବାହାରେ ଛିଡ଼ା ହେଇଥିଲି, ଗୋଟେ ଛୋଟିଆ ଗଛ ତଳେ ଛିଡ଼ା ହେଇଛି। ଖରା ବହୁତ ଜୋରେ ହେଉଛି, କିଛି ଗାଡ଼ି ମିଳୁନି। ତ ହାଇଦ୍ରାବାଦରେ ଏବେ ଗୋଟେ ହାୟାର କରନ୍ତି ଯେଉଁଟା ଗୋଟେ ଗାଡ଼ି, ସେ କମ୍ପାନୀର ନାଁ ହେଉଛି ବାଉନ୍ସ। ସେ ଖାଲି ଟିଭିଏସ୍ର ଗୋଟେ ସ୍କୁଟି ପୁରା ହାଇଦ୍ରାବାଦ ସାରା ଏବେ ସମସ୍ତେ ଚଲାଉଛନ୍ତି। ମୁଁ ଦେଖେ, କେବେ ତାକୁ ହାୟାର କରିନି। ତ ତାକୁ ଏମିତି ହାୟାର କରିବ, ନେଇକି ଯିବ, ସ୍କାନ୍ କରିବ ତା'ର ନମ୍ବର ପ୍ଲେଟ୍ଟା, ସେ ଓପନ୍ ହେଇଯିବ ତା'ର ଚାବି, ତ ନେଇକି ଯାଆନ୍ତି। ତ ମୁଁ ଫାଷ୍ଟ ଏଇଟା ଦେଖିବା ଆଉ କ'ଣ କେମିତି ସେଇଟା କାମ କରୁଛି ଯାଇ ଦେଖିବା। ଆଉ ଯିବା ଦେଖିବା ସେଇଟା କ'ଣ କେମିତି କାମ କରେ, ଆଉ ସେଇଟାକୁ ଆଜି ହାୟାର କରିବା, ନେଇକି ଯିବା ଦେଖିବା। ଆଉ ସେଇଟାକୁ ହାୟାର କରିବାକୁ ହେଲେ କିଛିଟା ପ୍ରୋସେସ୍ ତା'ର ଅଛି ଆପ୍ଲିକେସନ୍ର। ତା'ର ନମ୍ବର ପ୍ଲେଟ୍, ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି, ଡ୍ରାଇଭିଂ ଲାଇସେନ୍ସର ଫ୍ରଣ୍ଟ ଆଉ ବ୍ୟାକ୍କୁ ଅପଲୋଡ଼ କରିବାକୁ ପଡ଼ିଥାଏ। ନିଜର ଫଟୋ ଗୋଟେ ସେଲ୍ଫି ହିସାବରେ ଗୋଟେ ଅପଲୋଡ଼ କରିବାକୁ ପଡ଼ିଥାଏ। ଆଉ ଡ୍ରାଇଭିଂ ଲାଇସେନ୍ସର ନମ୍ବର ଦେଇଦେଲେ ତ ସେଇଟା ଆପ୍ରୁଭ୍ ହେଇଯାଇଥାଏ। ଫାଷ୍ଟ ରାଇଡ଼୍ ତା'ର ଫ୍ରି। ତ ମୋର ଏଇଟା ଫାଷ୍ଟ ରାଇଡ଼୍ ହେବ, ସେଇଟା ଫ୍ରି ହେଉଛି କି କ'ଣ କେମିତି ହେଉଛି ସେଇଟା ବି ଦେଖିବା ଗୋଟେ। ତ ଚାଲ ଦେଖିବା। ମୁଁ ତ ମୋର ସବୁ ଯାହା ଦେବା କଥା ଦେଇ ଦେଇ ସାରିଛି। ଏବେ ସବୁ ମୋର ଆପ୍ଲିକେସନ୍ଟା ପେଣ୍ଡିଂରେ ଚାଲିଛି। ଥରେ ସେ ଆପ୍ରୁଭ୍ ହେଇଗଲା ପରେ ମୋର ଗାଡ଼ି ନେବାକୁ ପଡ଼ିବ। ତ ଗାଡ଼ି ନେବା ପାଇଁ ହେଲେ ଗାଡ଼ି ଏବେ ପାଖରେ କେଉଁଠି ନାହିଁ। ଭେରିଫିକେସନ୍ ଫେଲ୍ଡ ହେଇଗଲା, ତାକୁ ଆଉ ଥରେ ଅପଲୋଡ଼ କରିବାକୁ ହେବ ଯାହା ବି ହେଲେ। ପୁଣି ପେଣ୍ଡିଂରେ ହେଇଗଲା। ସେ ଥରେ ଆପ୍ରୁଭ୍ ହେଇଯାଉ, ତାପରେ ଆମେ ଯାଇ ଯାହା କରିବା। ତ ଆମର ଏବେ ଭେରିଫିକେସନ୍ କମ୍ପ୍ଲିଟ୍ ସକ୍ସେସଫୁଲ୍ ହେଇଗଲା ଆମର। ତ ଏବେ ଗାଡ଼ି ବୁକ୍ କରିବା, ଯିବା। ତ ମୋ ପାଖରେ ଏବେ ଗାଡ଼ି ଦେଖାଉଛି 2 ମିନିଟ୍ସ ଚାଲିବାକୁ ପଡ଼ିବ ସେ ଗାଡ଼ି ଯାଏଁ। ତ ଏବେ ବୁକ୍ କରିବା ଆଉ ଯିବା। Enter drop location. ତ ଫେୟାର ତା'ର 51 ରୁପିସ୍ ହେଉଥିଲା। ତ ମୋର ଫାଷ୍ଟ ଏଇଟା ନା, ତ ସେଥିପାଇଁ ଏ ଜିରୋ ହେଇଯାଇଛି, ଫେୟାର ଏଷ୍ଟିମେଟେଡ଼ ଜିରୋ, ମାନେ ଫ୍ରିରେ ହିଁ ହେବ। ତ ବୁକିଂ କନଫର୍ମ କରିଦେବା ଆଉ ଯିବା। କେଉଁଠି ଅଛି ଗାଡ଼ିଟା? ତ ବୁକିଂଟା ଏବେ ଆମର କନଫର୍ମ ହେଇଗଲା ବୋଧେ। ଗଟ୍ ଇଟ୍। ତ ଏବେ କେଉଁଠି ରହିଲା ଗାଡ଼ିଟା? ଯେଉଁ ଗାଡ଼ିଟା ମୁଁ ବୁକ୍ କରିଛି ସେଇଟା ଆଗରେ କେଉଁଠି ଅଛି? ଆଗରେ ଗୋଟେ ଆପାର୍ଟମେଣ୍ଟ ଅଛି, ତ ସେ ଆପାର୍ଟମେଣ୍ଟ ଆଗରେ ସେ ଗାଡ଼ି ଥୁଆ ହେଇଛି, ମୋତେ ଦେଖାଉଛି। ତ ଯିବା ଏବେ, ସେ ଗାଡ଼ିଟା ସେଇଠି ଅଛି, ତାକୁ ସ୍କାନ୍ କରିବା, ଗାଡ଼ିକୁ ବୁକ୍ କରିବା, ନେଇକି ଯିବା। କ'ଣ କେମିତି କାମ କରେ ଆଜି ତାର ଗୋଟେ ଦେଖିବା। ଆଉ ସେଇଟା ଆଗରେ ଆପାର୍ଟମେଣ୍ଟ ଅଛି, ତ ସେ ଆପାର୍ଟମେଣ୍ଟ ପାଖରେ ଦେଖାଉଛି କେଉଁଠି ଅଛି। ତ ଏ ଗାଡ଼ିର ଭଲ ଜିନିଷଟା କ'ଣ ନା, ଆଗରୁ ଗୋଟେ ଭୋଗ ଗୋଟେ କମ୍ପାନୀ ଆସିଥିଲା, ଏମିତି ହାୟାର କରି ନେଇପାରିବ, କିନ୍ତୁ ତାର କ'ଣ ନା ତାର ଗୋଟେ ଷ୍ଟେସନ୍ ଥିଲା, ମାନେ ଯେଉଁ ଏଇ ଜାଗାରେ ହିଁ ନେବ, ଏଇ ଜାଗାରେ ହିଁ ଆଣିକି ରଖିବାକୁ ପଡ଼ିବ। ଏ ଯେଉଁ ଗାଡ଼ିଟା ନୂଆ ବାହାରିଛି ବାଉନ୍ସ, ତାର କ'ଣ ନା ତୁମେ ଯେଉଁଠି ବି ନେବ, ଯେଉଁଠି ବି ରଖିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିପାଇଁ ଏ ଭଲ ଚାଲୁଛି ବି। ତ ମୋତେ ପାଖରେ ଗୋଟେ ମିଳିଗଲା ଏଇଠି ଗାଡ଼ି, କେଉଁଠି ଅଛି ସେଇଟା ମୁଁ ଏବେ ଯାଇ ଦେଖୁଛି। ତ ଦେଖିବା କେଉଁଠି ଅଛି ସେ ଗାଡ଼ିଟା। ହଁ, ସେପଟେ ସେ ଗାଡ଼ିଟା ଥୁଆ ହେଇଛି, ମୋତେ ଦେଖାଗଲାଣି। ତ ଏଇଟା ହେଉଛି ସେ ଗାଡ଼ି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ତା କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ହେବ ମୁଁ ବି ଜାଣିନି। ତ ବ୍ଲୁଟୁଥ୍ ଓପନ୍ ହେଇଗଲା। ତ ଭିତରେ ଗୋଟେ ହେଲମେଟ୍ ବି ଥାଏ।
ତ ହେଲମେଟ୍ ନେଇଯିବା। ତ ଆମକୁ ଏବେ ଗାଡ଼ି ମିଳିଗଲା, ଯାହା ହଉ ଓଲା ଉବେର ନ ମିଳିଲା ନାହିଁ, ଗାଡ଼ିଟା ମିଳିଗଲା, ଆମେ ପଳେଇବା ଏମିତି। ହେଲମେଟ୍ ବି ତା ଭିତରେ ଗୋଟେ ଥିଲା। ତ ଏମିତି ହାୟାର କରିବା ବସ୍। ମୋର ଆଜି ଫ୍ରିରେ ମିଳିଗଲା ଗାଡ଼ିଟା। ଫାଷ୍ଟ ରାଇଡ଼୍ ଯେଉଁଟା, ଏଇଟା ଫ୍ରି ଅଛି। ତ ଫାଷ୍ଟ ରାଇଡ଼୍ ଫ୍ରି ବୋଲି ମୋର ଗାଡ଼ିଟା ମିଳିଗଲା, ଯାହା ହଉ। ଏବେ ଯାଇ ଆରାମରେ ଅଫିସରେ ପହଞ୍ଚିବା। ତ ଠିକ୍ ଅଛି, ତ ବୁକ୍ ତ ହେଇଗଲା, କେମିତି ଏଣ୍ଡ କରିବା ସେଇଟା ବି ଦେଖେଇବି। ତ ଭିଡ଼ିଓଟାକୁ ଦେଖ। ଯଦି ଦେଖୁଥିବ ଫେସ୍ରେ ମୁଁ ମାସ୍କ କ'ଣ ପାଇଁ ଦେଇଛି, ତ ସବୁଆଡ଼େ ଏବେ କରୋନା ଭାଇରସର ଡର। ତ ହାଇଦ୍ରାବାଦରେ ଏବେ ପ୍ରାୟ 50% ଲୋକ ଏବେ ମାସ୍କ ଦେଇକି ବୁଲୁଛନ୍ତି। ତ ମୁଁ ବି ସେ 2-4 ଦିନ ହେଲାଣି ମାସ୍କ ଦେଉଛି, ତ ସେଥିପାଇଁ ମାସ୍କ ଦେଇଛି। ତ ଏଥିରେ ଆଉ ଗୋଟେ ଜିନିଷ ଭଲ କ'ଣ ନା, ଗାଡ଼ି ତ ଆମେ ହାୟାର କରିଦେଲେ, ନେଇକରି ଆସିଲେ, ତ ଏତିକି ଡିଷ୍ଟାନ୍ସକୁ ଏତିକି ଟଙ୍କା ହେଇଗଲା, ମୋର ଏଷ୍ଟିମେଟ୍ ବି ଦେଖେଇଦେଲା। ତ ଗାଡ଼ି ଚାଲିବ, କିନ୍ତୁ ଆମେ ଯେଉଁ ଯିବା ତାର ପେଟ୍ରୋଲଟା କେମିତି କ'ଣ ପକାଇବା? ତ ପେଟ୍ରୋଲ ପଇସା ବି ଆମକୁ ଦେବାକୁ ପଡ଼ିବ, ପେଟ୍ରୋଲ ବି ଆମକୁ ପକାଇବାକୁ ପଡ଼ିବ। ତ ଏମିତି କିଛି ନାହିଁ। ତ ଆର ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ ନା, ତ ପେଟ୍ରୋଲ ବି ଆମକୁ ପକାଇବାକୁ ପଡ଼ିନଥାଏ। ଧର ଆମେ ଏଥିରେ 200 ଟଙ୍କାର ପେଟ୍ରୋଲ ପକାଉଛେ, ତ ସେଇ ପେଟ୍ରୋଲ ବିଲ୍କୁ ଗୋଟେ ଡିଜିଟାଲ ବିଲ୍ ହେଇଥିବା ଦରକାର, ଯେଉଁଟା ଆମର କମ୍ପ୍ୟୁଟରାଇଜ୍ ବିଲ୍ ହେଇଥିବ, ଯେଉଁଟା ମେସିନ୍ରୁ ବାହାରେ, ସେଇ ବିଲ୍ଟାକୁ କ'ଣ କରିବ ନା ଅପଲୋଡ଼ କରିଦେବ। ସେ ଫୁଲ୍ ଆମାଉଣ୍ଟ ଯେଉଁଟା କ୍ୟାସବ୍ୟାକ୍ ତୁମର ୱାଲେଟ୍କୁ ଆସିଯିବ, ସେ ୱାଲେଟ୍ରେ ରହିବ, ତାକୁ ପୁଣି ପରେ କେବେ ୟୁଜ୍ କରିପାରିବ। ତ ଏଇଟା ବି ଆଉ ଗୋଟେ ଭଲ ଜିନିଷ ଏଇଟାର ଦେଇଛି। ତ ଗାଡ଼ି ଓପେନ୍ ହେଲା କେମିତି ବି ଦେଖିଲେ, ତ କିଛି ଚାବି ନାହିଁ, କିଛି ନାହିଁ, ଖାଲି ପାଖକୁ ପଳେଇଗଲେ ବ୍ଲୁଟୁଥ୍ ଓପନ୍ କରିଦେବ। ବ୍ଲୁଟୁଥ୍ ଓପନ୍ ହେଲେ ଛାଁ ଗାଡ଼ି ଅନଲକ୍ ହେଇଗଲା, ଷ୍ଟାର୍ଟ କଲ, ଚାଲିଲା। ତ ଭଲ ସିଷ୍ଟମ୍ଟା ଗୋଟେ କରିଛି। ତ ଦେଖିବା ଆଗକୁ ଭଲ ଚାଲୁଛି ବି, ହାଇଦ୍ରାବାଦରେ ବହୁତ ଚାଲୁଛି ଏଗୁଡ଼ା। କିନ୍ତୁ ତାକୁ ଲୋକ କରୁଛନ୍ତି କ'ଣ ନା, ଯେଉଁଠି ନାହିଁ ସେଇଠି ପକାଇ ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ଗାଡ଼ିର କେଉଁଠି ଦେଖୁଥିବ, ଗାଡ଼ି କେଉଁଠି ଭାଙ୍ଗିକି ପଡ଼ିଥିବ, ଏମିତି ବି ହେଉଛି। ତ ସେଇଟାକୁ ଟିକେ ଧ୍ୟାନ ରଖିବା କଥା। ଆଉ ତ ମୁଁ ଆସି ଏବେ ପହଞ୍ଚି ଗଲିଣି ମୋ ଅଫିସ୍ ପାଖରେ। ଆଉ ଦେଖିବା ତାର ସେ ଯେଉଁ ରାଇଡ଼୍ ଆମେ କରିଥିଲେ, ରାଇଡ଼୍କୁ କେମିତି କ'ଣ ଏଣ୍ଡ କରିବା ସେଇଟାକୁ ଦେଖିବା। ତ ସେଥିପାଇଁ ଆମକୁ ବାଉନ୍ସ ଆପ୍ଲିକେସନ୍ ପୁଣି ଓପନ୍ କରିବାକୁ ପଡ଼ିବ। ଓପନ୍ କରିକି ଏଣ୍ଡ ଟ୍ରିପ୍କୁ ଯିବା, ଟ୍ରିପ୍ ଏଣ୍ଡ କରିଦେବା, ସ୍ୱାଇପ୍ ଟୁ ଏଣ୍ଡ ଟ୍ରିପ୍। ତ ଟ୍ରିପ୍ ଆମର ଏଣ୍ଡ ହେଇଗଲା। ତ ପାର୍କିଂର ଫଟୋ ଗୋଟେ ଅପଲୋଡ଼ କରିବାକୁ ହେଇଥାଏ। ତ କେଉଁଠି ପାର୍କିଂ କଲେ ତାର ବି ଗୋଟେ ଫଟୋ ଅପଲୋଡ଼ କରିବାକୁ ହେଇଥାଏ। ସୋ ଆମର ଟ୍ରିପ୍ ଏବେ ଏଣ୍ଡ ହେଇଗଲା। Thank you. So ବହୁତ ହି ବଢ଼ିଆ ଥିଲା ଆମର ଏ ରାଇଡ଼୍ଟା। ଆଉ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ସତରେ ଭଲ ଲାଗିଛି ଯଦି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ ଯାହା ବି ହେଲେ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତିକି ସବସ୍କ୍ରାଇବର୍ ଟିକେ ବଢ଼ିବେ, ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। Thank you. ପୁଣି ନୂଆ ଭ୍ଲଗ୍ରେ ଦେଖା ହେବ। ବାଏ।
Every single day.